ଗତକାଲି 27/9/2022ରେ ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଗୋଟେ କାରରେ କିଛି ଲୋକ ଜଟଣୀ ପଟୁ ଆସୁଛନ୍ତି ଟୁୱାର୍ଡସ୍ ଭୁବନେଶ୍ୱର ବ୍ରାଉନ ସୁଗର ନେଇକି। ତେଣୁ ଆମେ ଆମ ଗୋଟେ ସ୍ପେଶାଲ ଟିମ୍ କମିଶନରେଟ୍ ପୁଲିସ ସହିତ ହାଇଟେକ୍ ପ୍ଲାଜା, ଯୋଉ ଜଟଣୀ ଭୁବନେଶ୍ୱର ରୋଡ ଅଛି, ସେଇଠି ଆମେ ତାକୁ ଇଣ୍ଟରସେପ୍ଟ କଲୁ ଏବଂ ସେଠି ଆମେ ଜଣେ ଲୋକ ଆରେଷ୍ଟ କରିଛୁ ସେ କାର ଭିତରୁ। ଯିଏ ଓନର କମ୍ ଡ୍ରାଇଭର, ସେ manage to escape from the car, ପଳେଇଲା ସେ ଘଟଣାସ୍ଥଳରୁ। ଏବଂ ଯୋଉ ଲୋକକୁ ଆରେଷ୍ଟ କରୁଛୁ, ସେ ଲୋକର ନାଁ ହେଉଛି ଉମେଶ ବେହେରା, 24 ବର୍ଷ, ପିତା ଶ୍ୟାମ ବେହେରା, ଫରେଷ୍ଟ ପାର୍କ, ଭୁବନେଶ୍ୱର। ତା ପାଖରୁ ଆମେ 1 KG 50 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି। ଗୋଟେ Honda Amaze car OD 02 BH 7695 ଜବତ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଜବତ ହେଇଛି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF PS case number 19, dated 27/9/2022, under section 21C by 29 NDPS Act 1985ରେ ହେଇଛି ଏବଂ ସେ ଲୋକକୁ ଆଜି କୋର୍ଟ ଚାଲାଣ କରାଯିବ। ଆପଣମାନେ ଜାଣିଛନ୍ତି ଯେ STF 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆମର 58 କେଜି ବ୍ରାଉନ ସୁଗର ଜବତ କରିଛି, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ ସିଜ୍ କରିଛି ଏବଂ 159 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଛି ଏବଂ ଏ ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ। ଶୁଣନ୍ତୁ, ଯେ ମେନ୍ ଆସାମୀ ସେ ଫେରାର ହେଇଛି, ଖସିକି ପଳେଇଲା ସେ। ଆଉ ଆମେ ତାକୁ ଚେଷ୍ଟା କରୁଛୁ ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଏବଂ ତାକୁ ଇଣ୍ଟରୋଗେସନ ଜଣାପଡ଼ିବ। ଇଏ ଯେ ଧରା ପଡ଼ିଛି ପିଲାଟା, ତାର ଘର ଫରେଷ୍ଟ ପାର୍କ, ସେ ବିଶେଷ କିଛି କହିପାରୁନି। ତାକୁ ଫର୍ଦର ଇଣ୍ଟରୋଗେସନ ପରେ ତାକୁ ଜଣାପଡ଼ିବ। ତଦନ୍ତରେ ଜଣାପଡ଼ିବ, ଯୋଉ ମେନ୍ ଆସାମୀ ପଳେଇ ଯାଇଛି ତାକୁ ଧରା ପଡ଼ିଲେ ଜଣାପଡ଼ିବ ସେ କୋଉଠୁ ଆଣିଥିଲା ଏବଂ କୋଉଠୁକୁ ନେଇଥାନ୍ତା।
ମେନ୍ ଆସାମୀ କିଏ?
ଯେ କାରର ମାଲିକ କମ୍ ଡ୍ରାଇଭର ଯିଏ, ସେ ଛାଡ଼ିକି କାର ପଳେଇଲା।
ସେ ବି ମାଷ୍ଟର
ସେ ବାସ ଆମେ ଭାବୁଛୁ ସେ କରିଥାନ୍ତେ, କିନ୍ତୁ ଶୁଣନ୍ତୁ, ଆମର ତ କାମ ହେଲା ଆମେ NDPS ଧରିବୁ। ସେ କଣ କରିଥାନ୍ତେ ସେଟା ସେ ଏକା ଇଣ୍ଟରୋଗେସନ ପରେ ଜଣା ପଡିବ। ସେ ମେନ୍ ଆସାମୀ ଧରା ପଡିନି। ସିଏ ଧରା ପଡିଲା ପରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ। କିନ୍ତୁ ଆମର ଏଇ ଯୋଉ NDPS ବିରୁଦ୍ଧରେ ଆମ ଚଢାଉ ଆଗକୁ ଜାରି ରହିବ ଏବଂ ଆମେ ଅଧିକରୁ ଅଧିକ କେସ୍ ଡିଟେକ୍ସନ ପାଇଁ ଆମେ ଚେଷ୍ଟା କରିବୁ।